ନମସ୍କାର ବନ୍ଧୁ, ଅଭିମ୍ବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଛଅ ଅକ୍ଷର କ୍ରିୟା ଠାରୁ ଆରମ୍ଭ କରି ଝ ଅକ୍ଷର କ୍ରିୟା ଥିବା ସମସ୍ତ ଇଂରାଜୀ ଶବ୍ଦ ଆଉ ସେଗୁଡ଼ିକର ଓଡ଼ିଆ ଶବ୍ଦକୁ, କ୍ରିୟାକୁ ଜାଣିବା। ଆସନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। ସିରିଏଲ୍ ନମ୍ବର 1, ଛଳନା କରିବା, ତାର ଇଂରାଜୀ ଶବ୍ଦ ହେଲା ପ୍ରିଟେଣ୍ଡ। ସିରିଏଲ୍ ନମ୍ବର 2, ଛପିବା, ଇଂରାଜୀ ଶବ୍ଦ ହେଲା ହାଇଡ୍। ସିରିଏଲ୍ ନମ୍ବର 3, ଛାଡ଼ିବା, leave or depart. Serial number 4, ଛାଡ଼ କରିବା, ରିଡ୍। ସିରିଏଲ୍ ନମ୍ବର 5, ଛାଡ଼ିଦେବା, release or miss. Serial number 6, ଛାପିବା ବା ଛପେଇବାକୁ କ'ଣ କହିବା ଇଂରାଜୀରେ? ପ୍ରିଣ୍ଟ। ସିରିଏଲ୍ ନମ୍ବର 7, ଛାଣିବା, sift or filter. Serial number 8, ଛିଡ଼ା ହେବା, ଷ୍ଟାଣ୍ଡ। ସିରିଏଲ୍ ନମ୍ବର 9, ଛିଟିକି ପଡ଼ିବା, ସ୍ପ୍ରିଙ୍ଗ। ସିରିଏଲ୍ ନମ୍ବର 10, ଛିଣ୍ଡାଇବା ବା ଭାଙ୍ଗିବାକୁ କ'ଣ କହିବା? ବ୍ରେକ୍। ସିରିଏଲ୍ ନମ୍ବର 11, ଛିଙ୍କିବା, ସ୍ନିଜ୍। ସିରିଏଲ୍ ନମ୍ବର 12, ଛିଞ୍ଚାଡ଼ିବା ବା ବୁଣିବାକୁ କ'ଣ କହିବା? Scatter or strew. Serial number 13, ଛିଞ୍ଚିବା, sprinkle or spray. Serial number 14, ଛୁଇଁବା, ଟଚ୍। ଏ ଥିଲା ଛଅ ଅକ୍ଷରର ସମସ୍ତ କ୍ରିୟା ଏବଂ ସେଗୁଡ଼ିକର ଇଂରାଜୀ ଶବ୍ଦ। ଏହାପରେ ଚାଲନ୍ତୁ ଆରମ୍ଭ କରିବା ଜ ଅକ୍ଷର କ୍ରିୟା ଓ ସେଗୁଡ଼ିକର ଇଂରାଜୀ ଶବ୍ଦ। ସିରିଏଲ୍ ନମ୍ବର 15, ଜଗିବା, watch or guard. Serial number 16, ଜଖମ କରିବା ବା ଜଖମ ହେବାକୁ କ'ଣ କହିବା? ଇଞ୍ଜର। ସିରିଏଲ୍ ନମ୍ବର 17, ଜଡ଼ିତ ହେବା, ଇନଭଲ୍ଭ। ସିରିଏଲ୍ ନମ୍ବର 18, ଜଣାଇବା, ଇନଫର୍ମ। ସିରିଏଲ୍ ନମ୍ବର 19, ଜବତ କରିବା, ସିଜ୍। ସିରିଏଲ୍ ନମ୍ବର 20, ଜମା ହେବା, ଗେଦାର। ସିରିଏଲ୍ ନମ୍ବର 21, ଜରିମାନା କରିବା ବା ଜରିମାନା ଦେବାକୁ କ'ଣ କହିବା ଇଂରାଜୀରେ? ଫାଇନ୍। ସିରିଏଲ୍ ନମ୍ବର 22, ଜଳ ନିଷ୍କାସନ କରିବା, ଡ୍ରେନ୍। ସିରିଏଲ୍ ନମ୍ବର 23, ଜଳଯାତ୍ରା କରିବା, ସେଲ୍। ସିରିଏଲ୍ ନମ୍ବର 24, ଜୟଲାଭ କରିବା, prevail or overcome. Serial number 25, ଜଳେଇବା, ବର୍ନ। ସିରିଏଲ୍ ନମ୍ବର 26, ଜଲ୍ଦି କରିବା, ହରି। ସିରିଏଲ୍ ନମ୍ବର 27, ଜାବୁଡ଼ି ଧରିବା, କ୍ଲିଙ୍ଗ। ସିରିଏଲ୍ ନମ୍ବର 28, ଜାକିଜୁକି ହୋଇ ଶୋଇବା, କର୍ଲ। ସିରିଏଲ୍ ନମ୍ବର 29, ଜାଣିବା, ନୋ। ସିରିଏଲ୍ ନମ୍ବର 30, ଜାରି କରିବା, ଇସ୍ୟୁ। ସିରିଏଲ୍ ନମ୍ବର 31, ଜାରି ରଖିବା, continue or maintain. Serial number 33, ଜାଳିବା, ନିଆଁ ଜାଳିବାକୁ କ'ଣ କହିବା? Fire or kindle. Serial number 33, ଜାଳିବା, ଆଲୁଅ ଜାଳିବାକୁ କ'ଣ କହିବା? ଲାଇଟ୍। ସିରିଏଲ୍ ନମ୍ବର 34, ଜାହାଜରେ ଚଢ଼ିବା, ଏମ୍ବାର୍କ। ସିରିଏଲ୍ ନମ୍ବର 35, ଜିତିବା, ୱିନ୍। ସିରିଏଲ୍ ନମ୍ବର 36, ଜିନିଷପତ୍ର ପୁରାଇବା କ'ଣ କହିବା ଆମେ ଇଂରାଜୀରେ? ପ୍ୟାକ୍। ସିରିଏଲ୍ ନମ୍ବର 37, ଜୀବିତ ରହିବା, live or exist. Serial number 38, ଜୋରରେ ଆଘାତ କରିବା, ଜାପ୍। ସିରିଏଲ୍ ନମ୍ବର 39, ଜୋରରେ ଗତି କରିବା, ସ୍ପିଡ଼ି। ସିରିଏଲ୍ ନମ୍ବର 40, ଜୋରରେ ଡାକିବା, ସାଉଟ୍। ସିରିଏଲ୍ ନମ୍ବର 41, ଜୋରରେ ବନ୍ଦ କରିବା ବା କବାଟ ମାରିବା ଇତ୍ୟାଦି କ'ଣ କହିବା? ସ୍ଲାମ୍। ସିରିଏଲ୍ ନମ୍ବର 42, ଜୋରରେ ଉପରକୁ ବା ତଳକୁ ଗତି କରିବା କ'ଣ କହିବା ଇଂରାଜୀରେ? ବାଉନ୍ସ। ସିରିଏଲ୍ ନମ୍ବର 43, ଜୋର ଦେଇ କହିବା, ଇନସିଷ୍ଟ। ସିରିଏଲ୍ ନମ୍ବର 44, ଜୋର କରିବା, ଫୋର୍ସ। ସିରିଏଲ୍ ନମ୍ବର 45, ଜୋରରେ ଧରିବା କ'ଣ କହିବା ଇଂରାଜୀରେ? ଗ୍ରିପ୍ ଅର୍ ଗ୍ରାସ୍ପ। ତାପରେ ଆମେ ପଢ଼ିବା ଝ ଅକ୍ଷରର ସମସ୍ତ କ୍ରିୟା ଏବଂ ସେଗୁଡ଼ିକର ଇଂରାଜୀ ଶବ୍ଦ। ସିରିଏଲ୍ ନମ୍ବର 46, ଝଟକିବା, ଫ୍ଲାସ୍। ସିରିଏଲ୍ ନମ୍ବର 47, ଝଡ଼ିବା, ଫଲ୍। ସିରିଏଲ୍ ନମ୍ବର 48, ଝଲସିବା, ବ୍ରାଇଟେନ୍। ସିରିଏଲ୍ ନମ୍ବର 49, ଝରିବା, ଫ୍ଲୋ ବା ପ୍ରବାହିତ ହେବା ଆମକୁ ଓଡ଼ିଆରେ। ସିରିଏଲ୍ ନମ୍ବର 50, ଝାଡ଼ିବା, ଡଷ୍ଟ। ସିରିଏଲ୍ ନମ୍ବର 51, ଝାଡ଼ିବା, ଝାଡ଼ି ମାରିବା, ସ୍ୱିପ୍। ସିରିଏଲ୍ ନମ୍ବର 52, ଝାଙ୍କିବା କ'ଣ କହିବା? ଜାର୍କ। ସିରିଏଲ୍ ନମ୍ବର 53, ଝିଙ୍କିବା, ସ୍ନାଚ୍। ସିରିଏଲ୍ ନମ୍ବର 54, ଝିଙ୍କି ନେବା ବା ଝାମ୍ପି ନେବାକୁ କ'ଣ କହିବା? ଗ୍ରାବ୍।
ସିରିଏଲ ନମ୍ବର 55, ଝୁଙ୍କିବା ବା ନଇଁବାକୁ କ'ଣ କହିବା? ଲିନ୍। ସିରିଏଲ ନମ୍ବର 56, ଝୁଲିବା, ସୁଇଙ୍ଗ। ମାଙ୍କଡ଼ ଯଦି ଝୁଲନ୍ତିନି, ଆମେ ସେଇ ହିସାବରେ ଆମେ କ'ଣ କହିବା? ସୁଇଙ୍ଗ। ସିରିଏଲ ନମ୍ବର 57, ଝୁରିବା, ଲାମେଣ୍ଟ। ସିରିଏଲ ନମ୍ବର 58, ଝୁଲାଇବା, ହ୍ୟାଙ୍ଗ। ଅର୍ ଆମେ ଇଂରାଜୀରେ କ'ଣ କହିବା ଆକୁ? ହ୍ୟାଙ୍ଗକୁ ମଧ୍ୟ କ'ଣ କହିବା? ଓଡ଼ିଆରେ ଫାଶୀ ଦେବା କହିପାରିବା। ସିରିଏଲ ନମ୍ବର 59, ଝୁଣ୍ଟିବା, ଷ୍ଟମ୍ବଲ। ଏ ଥିଲା ଆଜିର ଛ'ଅକ୍ଷର ଠାରୁ ଝ ଅକ୍ଷରରେ ଥିବା ସମସ୍ତ କ୍ରିୟା ଏବଂ ସେଗୁଡ଼ିକର ଇଂରାଜୀ ଶବ୍ଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଏକ ନୂଆ ଭିଡ଼ିଓ ସହିତ ଦେଖା ହେବ। ସେତେଦିନ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।